ଶନିବାର ନନ୍ଦପୁର ବ୍ଲକ ସଦର ମହକୁମା ମୁଖ୍ୟ ରାସ୍ତା ଓ ରାଜଦାଣ୍ଡ ଉପରେ ବିଭିନ୍ନ ଦୋକାନୀମାନେ ସାମଗ୍ରୀ ରଖି ରାସ୍ତାକୁ ଅବୈଧ ଭାବେ ଦଖଲ କରିବା ସହ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଥିବାରୁ ନନ୍ଦପୁର ପୋଲିସ ଶନିବାର ଚଢ଼ାଉ କରିଛି। ଥାନାଧିକାରୀ ତ୍ରିନାଥ ତୋଟାପାଡ଼ିଆଙ୍କ ନେତୃତ୍ୱରେ ପୋଲିସ ଦଳ ରାସ୍ତା ଉପରେ ବିକ୍ରି ପାଇଁ ରଖାଯାଇଥିବା ଦୁଇଟି ଦୋକାନର ସାମଗ୍ରୀ ଜବତ କରି ଥାନାକୁ ଆଣିଛନ୍ତି। ସାଧାରଣ ଲୋକଙ୍କ ଅଭିଯୋଗ ଓ ବୃଦ୍ଧି ପାଉଥିବା ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ପୂର୍ବରୁ ବହୁବାର ବ୍ଲକ ସଦର ଅଞ୍ଚଳର ଦୋକାନୀମାନଙ୍କୁ ରାସ୍ତା ଉପରେ ସାମଗ୍ରୀ ନ ରଖିବାକୁ ସଚେତନ କରାଯାଇଥିଲା। କିନ୍ତୁ ପୋଲିସ ସତର୍କବାଣୀକୁ ଅଣଦେଖା କରାଯାଇଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଘଟଣାରେ ଦୁଇ ଦୋକାନୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ରାସ୍ତା ଦଖଲ କରି ବ୍ୟବସାୟ କରୁଥିବା ଅନ୍ୟ ବ୍ୟବସାୟୀମାନଙ୍କ ପାଇଁ ଏହା ଦୃଷ୍ଟାନ୍ତ ସୃଷ୍ଟି କରିବ ବୋଲି ଥାନା ଅଧିକାରୀ ତ୍ରିନାଥ ତୋଟାପାଡ଼ିଆ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ପାଡୁଆ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ କରାଯିବ ବୋଲି ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି ଭାରପ୍ରାପ୍ତ ତହସିଲଦାର ତଥା ନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦୁର୍ଗା ପ୍ରସାଦ ଦୋରା। ନନ୍ଦପୁରରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ONI news.